ଶୁଭରାଜ ଆଉ କାମ୍ୟାର ଗୋଟିଏ ବୋଲି ଝିଅ ଥିଲା, ତାର ନାଁ ଉର୍ବୀ। ଶୁଭରାଜର ଗୋଟିଏ ବହି ଦୋକାନ ଥିଲା। ଉର୍ବୀ ଦୋକାନରେ ତା ବାପାଙ୍କୁ ସାହାଯ୍ୟ କରିଆସେ। ଦିନେ ଉର୍ବୀର ବାପା ଶୁଭରାଜ ତା ଦୋକାନର କିଛି ଜିନିଷ ପାଇଁ ବଡ଼ ବଜାରକୁ ଯାଇଥାଏ। ଉର୍ବୀ ଏକୁଟିଆ ଦୋକାନରେ ଥାଏ। ଆରବ ଆସି ଉର୍ବୀର ବହି ଦୋକାନରେ କିଛି ବହି କିଣିଲା। ଆଉ ଆରବ ଉର୍ବୀ ସେଇଠୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେ। ଦିନେ ଆରବ ଉର୍ବୀକୁ ତାର ଭଲ ପାଇବା କଥା କହିଲା। ଉର୍ବୀ ଆରବର କଥା ଶୁଣି ବହୁତ ଖୁସି ହୋଇଗଲା ଆଉ କହିଲା, ହଁ ଆରବ, ମୁଁ ତୁମକୁ ବହୁତ ଭଲ ପାଏ। ଏମିତି କିଛି ଦିନ ଗଲା ପରେ ଆରବ ଉର୍ବୀର ବାହାଘର ହୋଇଗଲା। ତାପରେ ଉର୍ବୀ ତା ଶାଶୁଘରକୁ ଆସେ। ଆରବର ବାପା ମା ଆଉ ଭାଇ ମିଠୁ ଏବଂ ଭଉଣୀ ଧନଶ୍ରୀ ଥିଲେ। ଠିକ୍ ସେହି ମୁହୂର୍ତ୍ତରେ ଆରବର ଅଫିସରୁ ଗୋଟିଏ କଲ୍ ଆସେ, ଯାହାକି ତା ଅଫିସର କିଛି ପ୍ରୋବ୍ଲେମ୍ ପାଇଁ ତାକୁ ଅର୍ଜେଣ୍ଟ ଅଫିସ ଯିବାକୁ ହେବ। ତାପରେ ସେ ଉର୍ବୀକି କହି ସେଇଠୁ ଅଫିସ ବାହାରି ଆସେ। ଆଉ ଉର୍ବୀ ମଧ୍ୟ କୁହେ, ତୁମେ ଜଲ୍ଦି ଫେରି ଆସିବ। ଆରବ ଅଫିସରେ ପହଞ୍ଚିବା ପରେ ସେଠି ବହୁତ ଜୋରରେ ଗଣ୍ଡଗୋଳ ହେଲା ଆଉ ସେଇ ଗଣ୍ଡଗୋଳରେ ଆରବର ମୃତ୍ୟୁ ହୋଇଗଲା। ତାପରେ ଆରବର ବସ୍ ଆସି ଆରବର ପରିବାର ଲୋକଙ୍କୁ ଆରବର ମୃତ୍ୟୁ ଖବର ଜଣାଇଲେ। କିଛି ସମୟ ପରେ ମିଟୁ ଯାଇ ଆରବର ମୃତଦେହ ଘରକୁ ନେଇ ଆସିଲା ଆଉ ତାର ପରିବାର ଆରବକୁ ଦେଖି ବହୁତ କାନ୍ଦିଲେ। ଆଉ ଉର୍ବୀ ମଧ୍ୟ ବହୁତ କାନ୍ଦି କାନ୍ଦି କହୁଥାଏ, ଆରବ, ତୁମେ ମୋତେ ଜଲ୍ଦି ଫେରି ଆସିବ ବୋଲି କହିଥିଲ, ହେଲେ ଏସବୁ କ'ଣ ହୋଇଗଲା? ଉର୍ବୀର ବାପା ମା ମଧ୍ୟ ଆସି ଯାଇଥିଲେ। ଆରବର ଅନ୍ତିମ ସଂସ୍କାର ହୋଇଗଲା। ଉର୍ବୀର ମା ଦାମିନୀକୁ କୁହେ, କ'ଣ ଉର୍ବୀକୁ ଆମେ କିଛି ଦିନ ପାଇଁ ଆମ ଘରକୁ ନେଇପାରିବା? ଦାମିନୀ କୁହେ ନେଇଯାଅ ବୋଲି, ହେଲେ ଉର୍ବୀ ମନା କରୁଥିଲା ଯିବା ପାଇଁ। ଠିକ୍ ସେହି ସମୟରେ ତାଙ୍କ ଘର ପାଖ ପଡ଼ୋଶୀ କିଛି ବିଧବାଙ୍କୁ ନେଇ ଆସେ ଉର୍ବୀକୁ ବିଧବା ବନେଇବା ପାଇଁ। କିନ୍ତୁ ତାଙ୍କ ପରିବାରର ସବୁ ମନା କରୁଥିଲେ, ହେଲେ ପଡ଼ୋଶୀ କୁହେ ଇଏ ହେଉଛି ନୀତି ନିବାସ। କିନ୍ତୁ ମିଠୁ ଏସବୁ କଥାରେ ବହୁତ ରାଗି ଯାଉଥିଲା। ଉର୍ବୀକୁ ଯେତେବେଳେ ବିଧବାମାନେ ଧଳା ଶାଢ଼ୀ ପିନ୍ଧାଇ ଦେଲେ, ଉର୍ବୀ ବହୁତ ଜୋରରେ ଆରବର କଥା ମନେ ପକାଇ କାନ୍ଦୁଥିଲା। ଠିକ୍ ସେତିକି ବେଳେ ମିଠୁ ଆସି ଉର୍ବୀର ହାତ ଧରି ମନ୍ଦିର ଆଡ଼କୁ ନେଇଗଲା। ମନ୍ଦିରରେ ଥିବା ସିନ୍ଦୁରକୁ ଉର୍ବୀର ମୁଣ୍ଡରେ ପିନ୍ଧାଇ ଦେଲା। ତାପରେ ସମସ୍ତେ ଅଚାନକ ହୋଇ ଅନାଇ ରହିଲେ। ତାପରେ ସେଇଠୁ ପଡ଼ୋଶୀ ଆଉ ବିଧବାମାନେ ସବୁ ପଳେଇଗଲେ। କିନ୍ତୁ ଉର୍ବୀ ମିଠୁକୁ ଗୋଟେ ଚାପୁଡ଼ାଟାଏ ମାରି ତା ରୁମକୁ ଯାଇ କାନ୍ଦିଲା। ସେଇଠୁ ଉର୍ବୀର ମା କାମ୍ୟା ଆସି ଉର୍ବୀକୁ କୁହେ, ତୋର ଏମିତି ଅବସ୍ଥା ଦେଖି ମିଠୁ ଆଉ ସହିପାରିଲା ନାହିଁ। ସେ କିଛି ଅନ୍ୟାୟ କରିନି, ସେ ଯାହା କରିଛି ଠିକ୍ କରିଛି। ତାପରେ ସମସ୍ତେ ଆସି ଉର୍ବୀକୁ ବୁଝାଇଲେ। ତାପରେ ଉର୍ବୀ ଆଉ ମିଠୁର ବାହାଘର ହୋଇଗଲା। ପୁଣି ଥରେ ଉର୍ବୀର ମୁହଁରେ ଖୁସି ଫେରି ଆସିଲା।